ଫ୍ୟାସନ୍ ଆଇକନ୍ଙ୍କ ଲକ୍ଜରୀ ଲାଇଫଷ୍ଟାଇଲ୍, ଦାମୀ କାର୍ର ରହିଛି ଜବରଦସ୍ତ କଲେକ୍ସନ। କେତେ ସମ୍ପତ୍ତିର ମାଲିକାଣୀ ଟେନିସ୍ ତାରକା? ଟେନିସ୍ କୁଇନ୍ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ। କ୍ୟାପ୍ଟେନ୍ କ୍ରିକେଟରଙ୍କ ସହ ଭାଙ୍ଗିଛି 13 ବର୍ଷର ସମ୍ପର୍କ। ସାନିଆଙ୍କୁ ତଲାକ ଦେବା ପରେ ତୃତୀୟ ବିବାହ କରିଛନ୍ତି ସୋଏବ ମିଆଁ। ସେ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ କରିଛନ୍ତି ନିଜର ଜୀବନସାଥୀ। କିନ୍ତୁ ଟେନିସ୍ କୁଇନ୍ ବି କାହାଠାରୁ କମ୍ ନୁହନ୍ତି। ସେ ତାଙ୍କ ଖେଳ ତଥା ଫ୍ୟାସନ୍ ଅନ୍ଦାଜ ପାଇଁ ଖୁବ୍ ଜଣାଶୁଣା। ସେ ଯେତିକି ଚର୍ଚ୍ଚିତ, ସେତିକି ଧନୀ ମଧ୍ୟ। ଟେନିସ୍ ରାଣୀଙ୍କର ସମ୍ପତ୍ତି ବିଷୟରେ ଜାଣିଲେ ସମସ୍ତେ ତାଜୁବ ହୋଇଯିବେ। ଭାରତୀୟ ଟେନିସ୍ ତାରକା ଦେଶର ସବୁଠାରୁ ଧନୀ ମହିଳା ଖେଳାଳିଙ୍କ ମଧ୍ୟରୁ ଜଣେ। 36 ବର୍ଷୀୟ ସାନିଆ ଜାନୁଆରୀ 2023ରେ ଅଷ୍ଟ୍ରେଲିଆ ଓପନରେ ଅଂଶଗ୍ରହଣ କରିବା ପରେ ଟେନିସ୍ରୁ ନେଇଥିଲେ ବିଦାୟ। ସେ ତାଙ୍କ କ୍ୟାରିୟରରେ ମୋଟ ଛଅଟି ଗ୍ରାଣ୍ଡସ୍ଲାମ୍ ଖେଳିଛନ୍ତି। ସେ 2015ରେ ଦୁଇଟି ଗ୍ରାଣ୍ଡସ୍ଲାମ୍ ଜିତିଥିଲେ। 2009, 2012, 2014 ଏବଂ 2016ରେ ସାନିଆ ଅନ୍ୟ ସବୁ ଗ୍ରାଣ୍ଡସ୍ଲାମ୍ ଜିତିଥିଲେ। ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା ଆରବୀୟ ଟଙ୍କା ସମ୍ପତ୍ତିର ମାଲିକ। କହିବାକୁ ଗଲେ ସାନିଆ ତାଙ୍କ କ୍ୟାରିୟରରେ ବହୁତ କିଛି ସମ୍ପତ୍ତି ହାସଲ କରିଛନ୍ତି। ଖବର ଅନୁଯାୟୀ ସାନିଆ 2004ରୁ 2014 ପର୍ଯ୍ୟନ୍ତ ଅନେକ କିଛି ବଡ଼ ବଡ଼ ଆୱାର୍ଡ ପାଇଛନ୍ତି। ତେବେ ସାନିଆଙ୍କ ମୋଟ ସମ୍ପତ୍ତି ହେଉଛି 25 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ଟଙ୍କାରେ 200 କୋଟିରୁ ଅଧିକ ଟଙ୍କା। ଏହା ବ୍ୟତୀତ ପୁରସ୍କାର ରାଶି ଏବଂ ବିଭିନ୍ନ ବିଜ୍ଞାପନରୁ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରନ୍ତି ସାନିଆ। ଡବ୍ଲ୍ୟୁଟିଏ ଟୁର୍ରେ ସାନିଆ ମିର୍ଜା ପୁରସ୍କାର ରାଶି ହିସାବରେ 69,63,000ରୁ ଅଧିକ ଟଙ୍କା ରୋଜଗାର କରିଛନ୍ତି। ସାନିଆ ମଧ୍ୟ ତେଲେଙ୍ଗାନା ରାଜ୍ୟର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ସେ ଆଡିଡାସ୍, ସ୍ପ୍ରାଇଟ୍ ଭଳି କିଛି ବ୍ରାଣ୍ଡର ବିଜ୍ଞାପନ କରିଥାନ୍ତି। ତେବେ ସାନିଆ ମିର୍ଜାଙ୍କ ପାଖରେ ବିଳାସପୂର୍ଣ୍ଣ ବଙ୍ଗଳା ମଧ୍ୟ ରହିଛି। ସେ ହାଇଦ୍ରାବାଦର ଏକ ବଙ୍ଗଳାରେ ରହୁଥିବା ବେଳେ ଦୁବାଇରେ ମଧ୍ୟ ତାଙ୍କର ଅନ୍ୟ ଏକ ଘର ରହିଛି। ଟେନିସ୍ ପରି ଲକ୍ଜରୀ କାରର ସଉକ ରଖିଥାନ୍ତି ସାନିଆ। ସେ ରେଞ୍ଜ ରୋଭର, ମର୍ସିଡିଜ୍ ବେଞ୍ଜ, ଅଡି ଏବଂ ବିଏମ୍ଡବ୍ଲ୍ୟୁ ପରି ଅନେକ ଲକ୍ଜରୀ କାରର ମାଲିକାଣୀ ଅଟନ୍ତି। ତେବେ ସାନିଆଙ୍କର ସବୁଠାରୁ ଦାମୀ କାର୍ ମଧ୍ୟରେ ରହିଛି BMW 7 series car, ଯାହା ସାନିଆଙ୍କ କଲେକ୍ସନର ସବୁଠାରୁ ମହଙ୍ଗା କାର୍। ଏହାର ଦାମ 1 କୋଟି 70 ଲକ୍ଷ ଟଙ୍କା। BMW 7 series ବ୍ୟତୀତ ଟେନିସ୍ କୁଇନ୍ଙ୍କ ପାଖରେ BMW 5 series, Jaguar XE, Mercedes Benz, Range Rover Evoque, Porsche Cayenne ପରି ନାମୀ ଦାମୀ ବ୍ରାଣ୍ଡର ମାଲିକାଣୀ ଅଟନ୍ତି ସାନିଆ, ଯାହାର ଦାମ ଲକ୍ଷ ଲକ୍ଷ ଟଙ୍କା। Bureau report, Pramey News 7 Digital.